Hello everyone, welcome back to SP Education. ବର୍ତ୍ତମାନ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ୁଥିବା ସବୁ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଯାଇଛି। ଏହି ଖବରଟି କେବଳ ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ନୁହଁ, ତା ସହିତ ସବୁ ଶିକ୍ଷକମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁମାନେ କୋଚିଂ ସେଣ୍ଟର ଖୋଲିଛନ୍ତି ସେମାନଙ୍କ ପାଇଁ। ତେଣୁ ତୁମେମାନେ ଯଦି ଭିଡ଼ିଓକୁ ଦେଖୁଛ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ ଏମିତି ଏକ କଟକଣା ଜାରି କରାଯାଇଛି ବା ଏମିତି ଏକ ଗାଇଡ଼ଲାଇନ୍ ଆସିଛି, ଯାହାକୁ ଯଦି ଉଲ୍ଲଂଘନ କରାଯାଉଛି, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆପଣମାନଙ୍କୁ ଦେବାକୁ ପଡ଼ିବ। ବୁଝିପାରୁଛ? ତାହେଲେ କ'ଣ ସେଇ କଟକଣା ରହିଛି, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଇ ଯେଉଁ ନ୍ୟୁଜ୍ ଦେଖୁଛ ନା, ଏଇଟା ହେଉଛି ସମ୍ବାଦର। ଏବଂ ଗତକାଲି ଅର୍ଥାତ୍ ଆମର 18 ତାରିଖ ଦିନ କ'ଣ ହେଇଛି ନା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ଆମର ଯେଉଁ ଶିକ୍ଷା ମନ୍ତ୍ରାଳୟ ଅଛି, ସେଠୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତାର ଅଫିସିଆଲ୍ PDF ମଧ୍ୟ, ଯେଉଁ ଅଫିସିଆଲ୍ ନୋଟିସ୍ ଆସିଛି, ତାର PDF ମଧ୍ୟ ମୋ ପାଖରେ ଅଛି। ବଟ୍ ତାକୁ ଏଠି କ'ଣ ଏଇ ସମ୍ବାଦ ନ୍ୟୁଜ୍ ପେପରରେ ସଂକ୍ଷିପ୍ତ ଆକାରରେ ଲେଖା ହେଇଛି, ତ ଯାହାକି ତୁମମାନେ ସହଜରେ ଜାଣିପାରିବ ଆକ୍ଚୁଆଲି ଏ ଗାଇଡ଼ଲାଇନ୍ରେ କ'ଣ ରହିଛି। ଆମେ ଏ ନେଇ ଏବେ ଆଲୋଚନା କରିବା। ତ ଦେଖ କ'ଣ ଲେଖା ହେଇଛି ନା, 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। 16 ବର୍ଷ ଅର୍ଥାତ୍ ତୁମମାନଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଦଶମ ପଢ଼ିଥିବା ବେଳେ ପ୍ରାୟ 16 ବର୍ଷ ରହୁଛି, ବା ଏମିତି କହିପାରିବା କି ମାଧ୍ୟମିକ ଶିକ୍ଷା ତୁମେ ଯେଉଁ ପଢ଼ୁଛ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ଏଇ ଭିତରେ କୋଚିଂ ସେଣ୍ଟର ମନା, ତୁମେମାନେ କୋଚିଂ ସେଣ୍ଟର ଯାଇପାରିବ ନାହିଁ। ହେଲା ତ କ'ଣ ରହିଛି, ଚାଲନ୍ତୁ ଆମେ ଟିକେ ବିଶ୍ଳେଷଣ ଭାବରେ ଆଲୋଚନା କରିବା। ଅପଡ଼େଟ୍ କ'ଣ ରହିଛି ନା, 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ ଯାଇପାରିବେ। ମାଧ୍ୟମିକ ଶିକ୍ଷା ଅର୍ଥାତ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଦଶମ ଶ୍ରେଣୀ ତୁମର ସରିବା ପରେ ଯାଇକି ବା ଦଶମ ଶ୍ରେଣୀ ପରୀକ୍ଷା ଦେଲା ପରେ ଯାଇକି ତୁମେମାନେ କ'ଣ କୋଚିଂ ସେଣ୍ଟର ଯାଇପାରିବ, ତା ଆଗରୁ ଆଉ ନୁହଁ। ଆଜି ପର୍ଯ୍ୟନ୍ତ ଯାଉଥିଲା, ବଟ୍ ଏବେଠାରୁ ଆଉ ନାହିଁ, ବନ୍ଦ। ନେକ୍ସଟ ଲାଇନ୍ ଦେଖ କ'ଣ ଲେଖା ହେଲା। ସେହିପରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ପରି ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇପାରିବେନି କୋଚିଂ ସେଣ୍ଟର। କୋଚିଂ ସେଣ୍ଟରରେ କ'ଣ କରୁଛନ୍ତି କି, ଯଦି ତୁମମାନେ ଆମର ଏଇ କୋଚିଂରେ ପଢ଼ୁଛ, ତାହେଲେ ତୁମ ପିଲାଙ୍କୁ ଆମେ ଫାର୍ଷ୍ଟ ଡିଭିଜନ୍ କରିଦେବୁ ବା ତୁମ ପିଲାକୁ ଆମେ କ'ଣ 90% ଉପରେ ମାର୍କ ଦେଇଦେବୁ। ଏଇ ଯେଉଁ ସବୁ ଗ୍ୟାରେଣ୍ଟି ଦେଉଛନ୍ତି, ଏଇ ଗ୍ୟାରେଣ୍ଟି ସେମାନେ ଦେଇପାରିବେ ନାହିଁ। ବା ଏଇ ଯେଉଁ ବିଭ୍ରାନ୍ତିକର ଭାବରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ହେଲା, ଯେଉଁ କଥା ଦେଉଛନ୍ତି, ଏଇ ଜିନିଷ ଯଦି ବି ଦେଉଛ, ତାହେଲେ ତୁମମାନେ ସରକାରଙ୍କର ନିୟମ ଉଲ୍ଲଂଘନ କରୁଛ ଏବଂ ତୁମମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ତ ଏଇଟା କେଉଁ କୋଚିଂ ସେଣ୍ଟର କଥା କହୁଛି? ଆମର ତ ପ୍ରଥମରୁ ଦଶମ ପିଲାଙ୍କ ପାଇଁ କୋଚିଂ ସେଣ୍ଟର ବନ୍ଦ। ତାହେଲେ ଏଇଟା କେଉଁ କୋଚିଂ ନା, ତା ପରବର୍ତ୍ତୀ ଦଶମ ପରେ ଯେଉଁ ଯେଉଁ କୋଚିଂରେ ପଢ଼ିବ, ସେଇ କୋଚିଂରେ ଏମିତି ସେମାନେ କରିପାରିବେ ନାହିଁ। ସ୍ନାତକ ଠାରୁ କମ୍ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଗୁଡ଼ିକ ନିଯୁକ୍ତ କରିପାରିବେ ନାହିଁ। ମାନେ ତାପରେ ଯେଉଁ ଯେଉଁ କୋଚିଂ ସେଣ୍ଟରରେ ତୁମମାନେ ପଢ଼ିବା ପାଇଁ ଯିବ, ଦଶମ ପରର କଥା କହୁଛି, ତ ସେଠି ଯିଏ ଯିଏ ଟିଚର୍ ଅଛନ୍ତି ନା, ସେଇ ଟିଚର୍ମାନଙ୍କର ଅନନ୍ୟ ଯୋଗ୍ୟତା କମ୍ ସେ କମ୍ ସ୍ନାତକ ହେବାକୁ ପଡ଼ିବ, ଗୋଟେ ଡିଗ୍ରୀ ହାସଲ କରିଥିବାକୁ ପଡ଼ିବ। ହେଲା, ଯେମିତି +3 ହେଉ କି ବିଟେକ୍ ହେଉ କି ଏ ପ୍ରକାରର ଯେକୌଣସି ଗୋଟେ ଡିଗ୍ରୀ ହାତରେ ଥିବାକୁ ପଡ଼ିବ ସ୍ନାତକ। ଯଦି ନାହିଁ, ତାହେଲେ ସେମାନେ କୋଚିଂ ସେଣ୍ଟରରେ ନିଯୁକ୍ତି ପାଇପାରିବେ ନାହିଁ। ଯଦି ଏମିତି ହେଉଛି, ତାହେଲେ ସେ କୋଚିଂର ମାଲିକଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲା, ଦେଶର କୋଚିଂ ସେଣ୍ଟର ଗୁଡ଼ିକରେ ବଢ଼ୁଥିବା ଆତ୍ମହତ୍ୟାକୁ ନଜରରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିୟମାବଳୀ ଆଣିଛନ୍ତି। କୋଚିଂ ସେଣ୍ଟର ଯେଉଁଭଳି ଭାବରେ ସବୁ କ'ଣ ତା ପ୍ରଭାବରେ ପିଲାଙ୍କ ସୁଇସାଇଡ଼୍ ହେଉଛି, ଏସବୁକୁ ନେଇକି ଏମିତିକା ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଏଥିସହ କୋଚିଂ ସେଣ୍ଟର ଗୁଡ଼ିକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଅଧୀନରେ ଆସୁଥିବା ଉପଯୁକ୍ତ ପଦକ୍ଷେପ ନେବା ସହ ମାର୍ଗଦର୍ଶିକା ଜାରି କରିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାନେ କୁହାଯାଇଛି କ'ଣ କି ରାଜ୍ୟ ବା କେନ୍ଦ୍ର ଅଧୀନରେ ଯାହା ଯାହା ବି କିଛି କୋଚିଂ ସେଣ୍ଟର ଆସୁଛି, ସବୁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବା ଉଚିତ। ଯାହା ଯାହା କିଛି ଗାଇଡ଼ଲାଇନ୍ ଲେଖା ଅଛି ବା ଯାହା ଯାହା ବର୍ତ୍ତମାନ ମୁଁ କହିକି ଆସୁଛି, ଏସବୁ ମାନିବା ପାଇଁ କୁହାଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ ଉପଯୁକ୍ତ ନୀତି ନିୟମ ନଥିବାରୁ ଘରୋଇ କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଠାରୁ ଅଧିକ ଫି ଆଦାୟ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବାରୁ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଏ ଦୁଇଟା ଜିନିଷ ମଧ୍ୟ ସତ କଥା ଏକା। ଏ କରି ସେମାନେ କ'ଣ ନା ମନ ଇଚ୍ଛା ପଇସା ପିଲାଙ୍କ ଠାରୁ ଆଦାୟ କରୁଛନ୍ତି। ହେଲା, ଗୋଟେ ଏକ୍ସ ଆମାଉଣ୍ଟର ଚାର୍ଜ, ତାପରେ ଯଦି ସେ କୋଚିଂରେ ଟିକେ ର୍ୟାଙ୍କ ଭଲ ରହିଲା, ତାହେଲେ ସେମାନେ ତାକୁ 3x କରିଦେଉଛନ୍ତି। ମନେକର ଏ ବର୍ଷ ସେମାନେ ମାସକୁ 500 ଟଙ୍କା ନେଉଛନ୍ତି, ତାହେଲେ କ'ଣ ନେକ୍ସଟ ଇୟର୍ କ'ଣ କରୁଛନ୍ତି, 1500, 2000 ଏମିତି ଚାର୍ଜ କରୁଛନ୍ତି। ମନ ଇଚ୍ଛା ସେମାନେ କ'ଣ ନା ପିଲାଙ୍କ ପାଇଁ ପଇସା ନେଉଛନ୍ତି। ତାପରେ ପିଲାଙ୍କ ଉପରେ ମଧ୍ୟ ସେତିକି ପ୍ରେସର୍ ପକାଉଛନ୍ତି। କୋଚିଂ ସେଣ୍ଟରର ଭଲ ଫାଇଦା ପାଇଁ ସେମାନେ କ'ଣ କରୁଛନ୍ତି ନା ପିଲାଙ୍କୁ ବାଧ୍ୟ କରୁଛନ୍ତି, ତୁ ଏତିକି ପଢ଼ିବା ପାଇଁ ପଡ଼ିବ, ଯେମିତି ହେଉଛି ତୋତେ ଏତିକି ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯାହାଦ୍ୱାରା ସେ ପିଲା ସ୍କୁଲରେ ପଢ଼ିବ ନା ଟ୍ୟୁସନରେ ପଢ଼ିବ, ଏସବୁ ଦେଖିକି ସେ କ'ଣ କରୁଛି ନା ସିଏ ବେଳେବେଳେ ଆତ୍ମହତ୍ୟାର ମଧ୍ୟ ଶିକାର ହେଇଥାଉଛି। ହେଲା, ତ ଏସବୁକୁ ଦେଖିକି ସରକାର ଏମିତି ବାଧ୍ୟ ହୋଇକି ନିୟମ ଗୋଟେ ବାହାର କରିଛନ୍ତି। ଏବେ ଅଗ୍ନିକାଣ୍ଡ ସମେତ ଅନ୍ୟାନ୍ୟ ଦୁର୍ଘଟଣା ଦ୍ୱାରା ମଧ୍ୟ ବହୁ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନ ଯାଉଛି। ହେଲା, ତୁମେ ଦେଖିଥିବ ଲାଷ୍ଟ ଇୟର୍ ନା ତା ପୂର୍ବ ବର୍ଷ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, ବଟ୍ କ'ଣ ହେଇଥିଲା ନା ସୁରାଟର ଗୋଟେ କୋଚିଂ ସେଣ୍ଟର ନିଆଁ ଲାଗିଥିଲେ। କିଛି ପିଲା ସେଠି କ'ଣ ହେଇଥିଲେ, ଛାତରୁ ତଳୁ ଡେଇଁ ପଡ଼ିଥିଲେ ସେ ନିଆଁରୁ ବଞ୍ଚିବା ପାଇଁ ବୋଲି। ହେଲା, ଆଉ କିଛି ସେଠି ମରିଯାଇଥିଲେ। ତ ଏ ପ୍ରକାର ସବୁ ଘଟଣା ମଧ୍ୟ ଘଟିଛି। ତେଣୁ ଭୁଲ ତଥ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରି ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କୋଚିଂ ସେଣ୍ଟର ଗୁଡ଼ିକ ଅଭିନବ ପନ୍ଥା ଆପଣାଉଛନ୍ତି। ଭୁଲ ତଥ୍ୟ ଦେଉଛନ୍ତି କି ଆମ କୋଚିଂରେ ଏତିକି ପିଲା ପାସ୍ କରିଥିଲେ, ହେଲା, ଯେତିକି ପଢ଼ିଥିଲେ ସମସ୍ତେ ପାସ୍ କରିଛନ୍ତି ଏବଂ ପୁରା କଲେଜ ଟପର ହେଇଛନ୍ତି ବା ସ୍କୁଲ ଟପର ହେଇଛନ୍ତି। ଏ ପ୍ରକାରର କିଛି କିଛି ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ସେଇଟା ମଧ୍ୟ କ'ଣ କରୁଛି ନା କେଉଁଠି ନା କେଉଁଠି କିଛି କିଛି ପ୍ରଭାବ ପକାଉଛି। ଏସବୁ ଦୃଷ୍ଟିରୁ ଦେଖିଲେ ଯଦି ଅନେକ ସଂସ୍ଥା ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କରୁଛନ୍ତି। ଏହାକୁ ନେଇ କିଛି ବର୍ଷ ହେଲା ସାରା ଦେଶରେ ତର୍କ ବିତର୍କ ହେବା ସହିତ ସଂସଦରେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତାହାକୁ ନଜର ରଖି କୋଚିଂ ସେଣ୍ଟର ତଥା ଟ୍ୟୁସନର ରୂପରେଖ କିଭଳି ରହିବ, ସେ ନେଇ କଡ଼ା ନିୟମ ଆଣିବାକୁ 2017ରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ରହିଛି। ମାନେ ଆଗରୁ 2017 ମସିହା ପରଠାରୁ ଏ ବିଷୟରେ ସବୁ ତର୍କ ବିତର୍କ ଚାଲିଥିଲା କୋଚିଂ ସେଣ୍ଟର ପାଇଁ ନୂଆ ନିୟମ ଆଣିବା ପାଇଁ ବୋଲି। କୋଚିଂ ସେଣ୍ଟର ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସମୟରେ ସମସ୍ତ ପ୍ରକାର କଟକଣାକୁ ପାଳନ କରାଇବା ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କୁ ମିଥ୍ୟା ବିଜ୍ଞାପନ ମାଧ୍ୟମରେ ପ୍ରଭାବିତ ନ କରିବା, ଅନ୍ୟ କୌଣସି ସଂସ୍ଥାରେ କ'ଣ କରିବ ନା ଅଭିଯୁକ୍ତ ଚିହ୍ନଟ ହୋଇଥିବା ଶିକ୍ଷକଙ୍କୁ ନିଯୁକ୍ତି ନ ଦେବା, ସଂସ୍ଥାର ୱେବସାଇଟ୍ରେ ଶିକ୍ଷକଙ୍କ ଯୋଗ୍ୟତା, ପାଠ୍ୟକ୍ରମ, ସମୟ ଅବଧି, ହଷ୍ଟେଲ ସୁବିଧା, ଫି, କେତେ ଜଣ ପଢ଼ୁଛନ୍ତି, ସଫଳ ଛାତ୍ରଛାତ୍ରୀଙ୍କ ସମ୍ପର୍କ, ଏ ସବୁକିଛି କ'ଣ ନା ଉଲ୍ଲେଖ କରିବା ପାଇଁ କୁହାଯାଏ। ସବୁକିଛି ୱେବସାଇଟ୍ରେ କରିବା ପାଇଁ ପଡ଼ିବ, ଅପଡ଼େଟ୍ କରିବାକୁ ପଡ଼ିବ କି କେତେ ଜଣ ପିଲା ପଢ଼ୁଛନ୍ତି, କେଉଁ କେଉଁ ଟିଚର୍ ଏଠି ପଢ଼ାଉଛନ୍ତି, କିଏ କେଉଁ ସବଜେକ୍ଟ ପଢ଼ାଉଛି, କେଉଁ ଟିଚର୍ କ'ଣ କ୍ୱାଲିଫିକେସନ୍, ହଷ୍ଟେଲ ସୁବିଧା କ'ଣ, ସବୁକିଛି କୋଚିଂ ମାନେ କ'ଣ କରିବାକୁ ପଡ଼ିବ, ୱେବସାଇଟ୍ରେ ଢାଳିବା ପାଇଁ ପଡ଼ିବ। ଯେଉଁଟାକି ପରର କୋଚିଂ କୁହାଯାଉଛି, ମାନେ 10th ପରର। ଆଉ 10th ପର୍ଯ୍ୟନ୍ତ ସବୁ କୋଚିଂ ବନ୍ଦ। ଯଦି ଖୋଲୁଛ ତାହେଲେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ସଂସ୍ଥା ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ 25,000 ଟଙ୍କା ଜୋରିମାନା କରାଯିବ। ଦ୍ୱିତୀୟ ଥର ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ସହିତ ପଞ୍ଜୀକରଣ ବାତିଲ କରାଯାଇପାରେ। ଆଉ ଗୋଟେ ଜିନିଷ ଦେଖ ପିଲାମାନେ, ଏଠି ଲେଖାଯାଏନି, ମୁଁ ତୁମକୁ କହୁଛି, ଯଦି ତୁମେ ଯେଉଁ କୋଚିଂରେ ପଢ଼ୁଛ, ଏବେ ଯଦି ଅଧାରୁ ଛାଡ଼ିବାକୁ ଚାହୁଁଛ, ତାହେଲେ ବର୍ଷ ଆଗରୁ ତୁମେ ଯେଉଁ ଫିସ୍ ତାକୁ ମାନେ ବାନ୍ଧିଛ ନା ଯେଉଁ ଟଙ୍କା ତୁମେ ଦେଇଛ, ସେଥିରୁ ଏବେ କ'ଣ ନା ଯେଉଁ ପର୍ଯ୍ୟନ୍ତ ତୁମେ ପଢ଼ିଛ ସେତିକି କେବଳ ଟଙ୍କା ରଖିକି ବାକି ତୁମକୁ ସେମାନେ ଫେରାଇ ଦେବାକୁ ପଡ଼ିବ। ଯଦି ସେମାନେ କହିବେ ନା ଅଧାରୁ ପଳଉଛ, ତୋତେ ଟଙ୍କା ଫେରିବିନି, ତାହେଲେ ତୁମେ କ'ଣ ତା ଏଗେନଷ୍ଟରେ କେସ୍ ବି କରିପାରିବ। ହେଲା, ଏମିତି ମଧ୍ୟ ଗାଇଡ଼ଲାଇନ୍ ଲେଖା ହେଇଛି। ମୁଁ କାଲି ସେ PDF ପଢ଼ୁଥିଲି, ଏଠି ନ୍ୟୁଜ୍ ପେପରରେ ସେ ଜିନିଷଟା ଲେଖାଯାଇ ନାହିଁ। ହେଲା, ବା ଲେଖା ହେଇଛି ଯେଉଁଟାକି 8 9 ପୃଷ୍ଠା ଲେଖାଯାଇପାରିବ, ବଟ୍ ସେଠି ଥିଲେ ଥାଇପାରେ। ବଟ୍ ମୋ ପାଖରେ ଏଇ ପେଜ୍ ଅଛି, ତ ମୁଁ ତୁମମାନଙ୍କୁ କହିଦେଲି। ଠିକ୍ ଅଛି। ନେକ୍ସଟ କ'ଣ ରହିଛି ଦେଖ ନା, ଶିକ୍ଷା ମନ୍ତ୍ରଣାଳୟର ଏଭଳି ନିଷ୍ପତ୍ତିକୁ ଓଡ଼ିଶାର ଅଭିଭାବକ ସଂଘ ଗୁଡ଼ିକ ସ୍ୱାଗତ କରିଛନ୍ତି। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଧର ସଭାପତି କହିଛନ୍ତି ଯେ ସେ ନିଜ ପିଲାଙ୍କୁ ଯାହା ବି ଅଛି କିଛି ସେ ପେଜ୍ ମୋ ପାଖେ ନାହିଁ, ତ ବର୍ତ୍ତମାନ ମୁଁ ତୁମକୁ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା ସେସବୁ କହିସାରିଛି। ଏବଂ ତୁମମାନଙ୍କ କାମ ହେଲା ତୁମମାନେ ସରକାରଙ୍କ ନିଷ୍ପତ୍ତିରେ କେତେ ଦୂର ସହମତ ବା ସହମତି ନୁହଁ, ସେଟା କମେଣ୍ଟରେ ଜଣାଇବ। ଯଦି ତୁମେ ସହମତ ଅଛ, ତାହେଲେ କାହିଁକି, କ'ଣ ଏଥିରେ ବେନିଫିଟ୍ ମିଳିବ, ଆଉ ଯଦି ନାହିଁ ତାହେଲେ କ'ଣ ପାଇଁ ନୁହଁ, ସେଇଟା ବି ତୁମମାନେ କାରଣରେ ବା ଏ କାରଣଟାକୁ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ବୁଝିପାରୁଛ? ଯଦି ମୁଁ କହିବି, ତାହେଲେ ସରକାରଙ୍କ ଏ ନିଷ୍ପତ୍ତି ସେତେବେଳେ ଠିକ୍ରେ କାମ ଦେଇପାରିବ ଯେତେବେଳେ ସେ ସ୍କୁଲମାନଙ୍କ ପ୍ରତି ମଧ୍ୟ କ'ଣ ନା ଠିକ୍ରେ ଦେଖିବେ, ସ୍କୁଲ ପ୍ରତି ମଧ୍ୟ ସେମାନେ ଷ୍ଟ୍ରିକ୍ଟ ରହିବେ। କାହିଁକି ନା ଯଦି ସ୍କୁଲରେ ଭଲ ପାଠ ପଢ଼ାଯିବ, ତାହେଲେ ପିଲାମାନେ କୋଚିଂ ସେଣ୍ଟର ଉପରେ ବିଲକୁଲ ମଧ୍ୟ ନିର୍ଭର କରିବେ ନାହିଁ। ତେଣୁ ଏବେ ଯେଉଁ କୋଚିଂର ଗାଇଡ଼ଲାଇନ୍ ଆଣିଲେ, ପ୍ରଥମେ ସରକାର କ'ଣ କରିବା କଥା ନା ସବୁ ସ୍କୁଲ ଗୁଡ଼ିକ ଯେମିତି ସ୍କୁଲରେ ଭଲରେ ପାଠ ପଢ଼ାଯିବ। କାହିଁକିନା କିଛି କିଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହେଉଛି ନା ଟିଚର୍ ମାନେ ସ୍କୁଲ ଆସୁଛନ୍ତି, କିନ୍ତୁ ସେମାନେ ଶୋଉଛନ୍ତି, ଠିକ୍ ଟାଇମ୍ରେ କ୍ଲାସ୍ କରୁନାହାନ୍ତି। ହେଲା, ଯେଉଁ ଯେଉଁ ପିରିୟଡ଼ ଥିବ ସେ ପିରିୟଡ଼କୁ ମିସ୍ କରୁଛନ୍ତି। ଏଇ ପ୍ରକାର ଘଟଣା ଘଟୁଛି। ତେଣୁ ସବୁ ସ୍କୁଲ ଗୁଡ଼ିକୁ ଯଦି ସରକାର ଷ୍ଟ୍ରିକ୍ଟ କରିବେ, ଭଲସେ ପାଠ ପଢ଼ାଯିବ ସ୍କୁଲ ଭିତରେ, ଭଲ ଭଲ ଟିଚରକୁ ଆଣିକି, ମାନେ ହାଇଲି କ୍ୱାଲିଫାଏଡ଼ ଟିଚର୍ ମାନେ ଯଦି ପଢ଼େଇବେ, ଭଲ ସେମାନେ ପଢ଼େଇ ପାରୁଥିବାକୁ ପଡ଼ିବ। ଯଦି ଏସବୁ ଘଟିବ ନା, ତାହେଲେ ଯାଇକି ପିଲାମାନେ କୋଚିଂ ଉପରେ ନିର୍ଭର କରିବେନି। ଯାହା ସ୍କୁଲରେ ପଢ଼ାଗଲା ତାକୁ ତ ଭଲରେ ବୁଝିଦେବେ, କୋଚିଂ ଯିବା କ'ଣ ଦରକାର? ହେଲା କି? ତ କହିବାକୁ ଗଲେ ମୁଁ ଏଥିରେ 50-50%, 50% ହଁ, 50% ନାହିଁ, ଏମିତି ଅଛି। କାହିଁକିନା ଯଦି ସ୍କୁଲ ଗୁଡ଼ିକରେ ଯଦି ଭଲ ପାଠ ପଢ଼ାଯିବ, ତାହେଲେ ମୁଁ ସରକାରଙ୍କର ଏଇ ଗାଇଡ଼ଲାଇନ୍ ଉପରେ ସମ୍ପୂର୍ଣ୍ଣ ରୂପେ ସହମତି ଦେଇପାରିବି। ହେଲା ତ ପ୍ରଥମ କାମ ହେଲା ବର୍ତ୍ତମାନ କ'ଣ ସରକାରଙ୍କର, ସେ ସ୍କୁଲ ଯା ପ୍ରତି ମଧ୍ୟ ଠିକ୍ସେ ତଦାରଖ କରନ୍ତୁ, ଦେଖନ୍ତୁ କେଉଁ ସ୍କୁଲରେ କେମିତି ସବୁ ଚାଲିଛି ଆଉ ଭଲସେ ଷ୍ଟ୍ରିକ୍ଟ କଲେ ଯାଇକି କ'ଣ ହେବ। ଡେଫିନେଟଲି କେବଳ ଆମ ଓଡ଼ିଶାରେ ନାହିଁ, ତା ସହିତ ପୁରା କେନ୍ଦ୍ରରେ, ମାନେ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ବହୁତ ଉନ୍ନତି ଘଟିବ। ଠିକ୍ ଅଛି, ତ ଏନେଇ ତୁମର କ'ଣ ମତାମତ, ନିହାତି ତୁମେ ସମସ୍ତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.